ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ନେହେନା ଗ୍ରାମର 53 ବର୍ଷିୟା ଅବିବାହିତ ଦିବ୍ୟାଙ୍ଗ ନନ୍ଦ ଟାହାଣୀ, ବାପା ସ୍ୱର୍ଗୀୟ ଦପକୁ ଟାହାଣୀ, ମା ସ୍ୱର୍ଗୀୟ ଝରେ ଟାହାଣୀ ପିଲାଟି ଦିନରୁ ନନ୍ଦ ଟାହାଣୀଙ୍କୁ ଏକୁଟିଆ ଛାଡ଼ି ଆରପାରିକୁ ଚାଲିଗଲେ। ସେଇଦିନଠାରୁ ନେହେନା ଗ୍ରାମ ଟାହାଣୀ ସାହିରେ ଦୁର୍ବିସହ ଜୀବନଯାପନ କରୁଛନ୍ତି ଦିବ୍ୟାଙ୍ଗ ନନ୍ଦ ଟାହାଣୀ। କାମଧନ୍ଦା କହିଲେ ସାହି ପଡ଼ିଶା ଲୋକଙ୍କ ଛେଳି ଚରାଳି କାମ କରି ଚଳନ୍ତି। ହେଲେ ଦୁଃଖୀଙ୍କ ମୁଣ୍ଡ ଉପରେ ପୁଣି ଦୁଃଖ ଅଜାଡ଼ି ଦେଲା ଦୈବ। ମାଟି ଛପର କଞ୍ଚା ଘର ଭିତରେ ରୋଷେଇ କରୁଥିବା ବେଳେ ହଠାତ୍ ଘର ଧସି ଭାଙ୍ଗିଗଲା। ଅଳ୍ପକେ ବର୍ତ୍ତିଗଲେ ଏହି ଦିବ୍ୟାଙ୍ଗ। ପ୍ରତ୍ୟକ୍ଷଦର୍ଶୀ ଲୋକମାନେ ଉଦ୍ଧାର କରି ବେସାହାରା ନନ୍ଦଙ୍କୁ ଆଶ୍ରୟ ଦେଇଛନ୍ତି। ଚାଉଳ, ଡାଲି, ଆସବାବପତ୍ର ସବୁ ମାଟି ପାଣିରେ ଚାପି ହୋଇ ନଷ୍ଟ ହୋଇଯାଇଛି। ଏବେ ଘର ଖଣ୍ଡିକ ପାଇଁ ସରକାରଙ୍କ ପାଖରେ ଆକୁଳ ନିବେଦନ କରିଛନ୍ତି ଦିବ୍ୟାଙ୍ଗ ନନ୍ଦ ଟାହାଣୀ।
ମୋର ତ ଘର ଉଦରି ଗଲା, ଦ୍ୱାର ଉଦରି ଗଲା, ଆର୍ କାଁ ବିଚାର କରବି?
କେନ୍ତା କରବ?
ସରକାର କେ ଘର ଦ୍ୱାର ଖଣ୍ଡ ମାଗି ଦେଖୁଛା, କାଁ ବିଚାର କରବି?
ଘର ନାଇଁ ମିଲବାର?
नहीं ନା।
କେନ୍ତା କରୁଥିଲା ଆର୍ ଘର ଉଧରାଲାଟା?
ଏଇଟା ରାନ୍ଧି ବାଟି ଖୋଥିନି ଆରୁ।
କେତେ ବଜେ କେନ୍ତା କରି?
ଏଇଟା ବେଲ ବସା ନା।
ତ କେନ୍ତା କଲ?
ପଛା କଚ କଚ କଲା ତ ଧର ଧର ବାହାରି ଆନି ଆରୁ ଭଟା ପର୍ଚିକି ନେଇ ବାହାରତେ ବାହାରତେ ଉନଲି ଗଲା ନା।
ଧରସକଲ ପହଞ୍ଚିଲା ଯିବ।
ହୟ।
ଏବେ କେନ୍ତା କରବ?
ଏବେ ଆର୍ କ୍ୟା କରମୁ?
ଏଇଟା 7-8 ଦିନ କେ ଉପରେ ହେଇଗଲା ଆଜ୍ଞା, ବର୍ଷା କରୁଥିଲା। ବର୍ଷାରୁ ଆମେ ଖେତ ଖଲାକେ ଯାଇଥିନୁ, ଆସିଲୁ, ଦେଖିନୁ ଯେ ତାକେ କେହେଲା ଭରସୋ କଲାକେ ତାକେ ଘିଚା ପୁଚକା କନୁ ଆଜ୍ଞା। ଖାକର ଗୋଡ଼ ତିନେ ବି ଅଲଜି ଯାଇଥିଲା ଗୋଡ଼ ବାହାର ବାରଟା, ଭଟାରୁ ଭିତରୁ ବାହାର ବାରଟା ଦୁଇ ବଖରା ପର୍ଚିକି ବାହାର ବାହାର ଧରତ ତାକେ ଘିଚା ଘୁଚି କନୁ ଖୁରିକିନା ବର୍ତ୍ତନ ବାସନ ବି ତାର ଚପେଇ ଦେଲା। ତାର ବି ଫେର୍ ଆର୍ ତାକେ ଘିଚନୁ, ଦେଖିନୁ ଯେ ଚୁଲ୍ ଭିଜି ଯାଇଛେ ଦୁଇ ବୁରା। ତାକେ ବି ଯେଇତି କରି ଘିଚି ଦେଇଛୁ ଆଜ୍ଞା। ଦେଖନ୍ ହେଦେ ଭଟା ନା ଅଛି, ଚୁଲ୍ ଭିଜି ଯାଇଛେ, ରାନ୍ଧିକେ ହେଲେ କାଁଟା ଖିଆସି। ଏବେ ପିଇଥିଲା ଆଜ୍ଞା ଚୁଲ୍।
ତ ଘର ଗୋଟେ ଦରକାର ଜରୁରୀ।
ତାକେ ଘର ଗୋଟେ ଜରୁରୀ ହେ। ଆମେ ଦୁଇ ଆଖି ଦେଖିଛୁ ଆଜ୍ଞା।
ଦିବ୍ୟାଙ୍ଗ ନନ୍ଦ ଟାହାଣୀଙ୍କ ଦୁଃଖ ଶୁଣିବା ପାଇଁ ଆଗରେ ପଛରେ କେହି ନିଜ ଲୋକ ନାହାନ୍ତି। ପିଲାଟି ଦିନରୁ ବାପା ମାଙ୍କୁ ହରାଇ ଦୁଃଖ ଯନ୍ତ୍ରଣାରେ ଚଳୁଛି ନନ୍ଦ ଟାହାଣୀ। ସରଳ ନିଷ୍ପାପ ମଣିଷଟିଏ। ଦିବ୍ୟାଙ୍ଗ କାରଣରୁ ଜୀବନ ସାଥୀଟିଏ ମଧ୍ୟ ମିଳିଲା ନାହିଁ, ଯେଉଁଥିପାଇଁ ଦୀର୍ଘ 53 ବର୍ଷ ହେବ ଅବିବାହିତ ରହିଯାଇଛନ୍ତି ଏହି ଦିବ୍ୟାଙ୍ଗ ଭାଇ। ଖବର ପାଇ ନେହେନା ଗ୍ରାମ ପଞ୍ଚାୟତ ପିଇଓ ମଞ୍ଜୁଲତା ମେହେର ପହଞ୍ଚି ଭଙ୍ଗା ଘର ଫଟୋ ଉତ୍ତୋଳନ କରିଛନ୍ତି। ଖଡ଼ିଆଳ ବିଡିଓଙ୍କୁ ରିପୋର୍ଟ ଦେବା ପରେ ଏବଂ ଆବଶ୍ୟକୀୟ ସହାୟତା ଯୋଗାଇ ଦେବ ବୋଲି ପିଓ ପ୍ରକାଶ କରିଛନ୍ତି। ଅପରପକ୍ଷେ ଖଡ଼ିଆଳ ବିଡିଓ ବୀରସେନ ବେହେରାଙ୍କୁ ପଚାରିବାରୁ ଗ୍ରାମ ପଞ୍ଚାୟତ ସରପଞ୍ଚ ଓ ପିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତାଳପଳିନ ଦେବା ସହିତ 7 ଦିନ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଯୋଗାଇ ଦେବା ସହିତ ସ୍ଥାନୀୟ ସ୍କୁଲ ଘରେ ଆଶ୍ରୟ ଦେବା ପାଇଁ ଖଡ଼ିଆଳ ବିଡିଓ ପ୍ରକାଶ କରିଛନ୍ତି।
ଆମର ତହସିଲଦାରଙ୍କୁ କହି ଆମେ ତାଙ୍କୁ ଯେଉଁ ତହସିଲରୁ ଯାହା ପ୍ରୋଭିଜନ୍ ଅଛି ସେ ତାଙ୍କୁ ପ୍ରୋଭାଇଡ଼ କରିବେ। ଆମ ପଞ୍ଚାୟତକୁ ଆମେ ନିର୍ଦ୍ଦେଶ ଦେଇଦେବୁ ଆମର ସରପଞ୍ଚକୁ, ତାଙ୍କୁ 7 ଡେଜ୍ର, ଫାଷ୍ଟ 7 ଡେଜ୍ର ରନ୍ଧା ଖାଦ୍ୟ ଯେମିତି ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିଦିଆଯିବ।
ଘର ନାହିଁ ସାର୍, ବର୍ତ୍ତମାନ ଆଶ୍ରୟ ନେବ କେଉଁଠି?
ତାଙ୍କୁ ଏବେ ଆମର ଆବାସ ଖୋଲିଲେ ତାଙ୍କୁ ଆବାସ ଇନକ୍ଲୁଡ଼ କରିଦେବା। ସେ ଯେମିତି ନେକ୍ସଟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଯିବେ।
ବର୍ତ୍ତମାନ ରହିବ କେଉଁଠି?
ବର୍ତ୍ତମାନ ଆମର ସ୍କୁଲ, ଭେକେଣ୍ଟ ସ୍କୁଲ ଦେଖିକରି ସେ ସ୍କୁଲରେ ତାକୁ ରଖିବା ବ୍ୟବସ୍ଥା କରିଦେବା।